କରୋନା ସଂକ୍ରମଣ ଭୟ ଭିତରେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ଆଜି ଓଡ଼ିଶାରେ କରୋନା ସଂକ୍ରମିତ ଆଉ ଦୁଇ ଜଣଙ୍କଠାରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଦେଖାଦେଇଛି। ସେମାନଙ୍କ ଆଖି, ନାକ ଫୁଲିବା ସହ ମୁଣ୍ଡ ବ୍ୟଥା ବି ହେଉଥିବା ସୂଚନା ମିଳିଛି। ଚିନ୍ତାଜନକ ବିଷୟ ହେଲା, ଜଣେ ରୋଗୀର ଗୋଟିଏ ପଟ ଆଖିରେ ଦେଖିବା କ୍ଷମତା ନାହିଁ। ସେମାନଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। ଓଡ଼ିଶାର ଚିନ୍ତା ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। ଆଉ ଦୁଇ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ। ଗୋଟିଏ ପଟେ କୋଭିଡ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ନୂଆ ଭୟ ସୃଷ୍ଟି କଲାଣି। ସୋମବାର ବ୍ଲାକ୍ ଫଙ୍ଗସ୍ ଥିବା ଜଣେ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଭୁବନେଶ୍ୱରରେ ଆଉ ଏକ ଘରୋଇ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଥିବା ଦୁଇ ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେହି ଦୁଇ ଜଣ ରୋଗୀଙ୍କୁ ପୂର୍ବରୁ କୋଭିଡ ହୋଇଥିଲା ଏବଂ ତାପରେ ବ୍ଲାକ୍ ଫଙ୍ଗସ୍ ହୋଇଛି। ଏବେ ଆଖି, ନାକ ଫୁଲିବା ସହ ମୁଣ୍ଡ ବ୍ୟଥା ମଧ୍ୟ ହେଉଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଜଣେ ରୋଗୀର ଗୋଟିଏ ପଟ ଆଖିରେ ଦେଖିବା କ୍ଷମତା ଆଉ ରହିନାହିଁ।
ପୋଷ୍ଟ କୋଭିଡରେ ଏବେ ସର୍ଜ ଏଇଥିପାଇଁ ଦେଖାଯାଉଛି କାହିଁକିନା ବହୁତ ପେସେଣ୍ଟସରେ ଆମେ ଷ୍ଟିରଏଡ୍ସ ୟୁଜ୍ କରୁଛୁ ତାଙ୍କର ରେସ୍ପିରେଟରୀ କମ୍ପ୍ଲେନ୍ସକୁ ଟ୍ୟାକଲ୍ କରିବା ପାଇଁ। ତ ସେଇଥିପାଇଁ ଏଇଟା ଗୋଟେ ହଠାତ୍ ଗୋଟେ ସର୍ଜ ଦେଖାଯାଉଛି। ତ it is not a new disease, it was there. There is a definite protocol ଏସବୁ ଡିଜିଜ୍କୁ ଟ୍ୟାକଲ୍ କରିବା ପାଇଁ। ତ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ ଏଇଟା ଗୋଟେ କୁହାଯାଇପାରିବ।
ଅନ୍ୟପଟେ ଏହି ବ୍ଲାକ୍ ଫଙ୍ଗସ୍ ଏକ ନୂଆ ରୋଗ ନୁହେଁ ବୋଲି କହିଛନ୍ତି କେଆର୍ ହସ୍ପିଟାଲ କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ ମିତାଲି କର। ଏହି ରୋଗ ପୂର୍ବରୁ ମଧ୍ୟ ଥିଲା ଓ ଏହାର ଚିକିତ୍ସା କରାଯାଉଥିଲା। ବିଭିନ୍ନ ମାଧ୍ୟମରେ ଏହି ରୋଗ ମଣିଷ ଶରୀରକୁ ଆସିଥାଏ। ଏହା ପ୍ରଭାବରେ ଆଖି, ନାକ ଫୁଲିବା ସହ ପ୍ରଚୁର ମୁଣ୍ଡ ବ୍ୟଥା ହୋଇଥାଏ।
ଯେମିତି କୋଭିଡଟା ଆମର ଇନହେଲେସନ୍ ଦ୍ୱାରା ଯାଉଛି, ସେମିତି ଏ ଯେଉଁ ଫଙ୍ଗଲ ସ୍ପୋର ଗୁଡ଼ା ବି ଇନହେଲେସନ୍ ଦ୍ୱାରା ଆମ ଭିତରକୁ ଯାଉଛି। ତାକୁ ଆମେ ସେଇ ଦ୍ୱାରା ରୋକିପାରିବା। ପ୍ଲସ୍ ଯଦି କିଛି କଟ୍ ୱୁଣ୍ଡସ୍ ଅଛି, ମାନେ ଭାବନ୍ତୁ ହାତ କଟିଯାଇଛି କି କ'ଣ, ସେ ଜାଗାରେ ବ୍ୟାଣ୍ଡେଡ୍ ବଗେରା ଲଗେଇକି ତାକୁ ସିକ୍ୟୋର କରନ୍ତୁ, କାହିଁକିନା କଟ୍ ୱୁଣ୍ଡସ୍ ଦ୍ୱାରା ବି ଏଇଟା ଯାଇପାରିବ। ଆଉ ଡାଇବେଟିକ୍ ମାନେ ଟିକେ ବେଶୀ ଇମ୍ୟୁନୋ ସପ୍ରେସ୍ଡ ସିଚୁଏସନ୍ରେ ଅଛନ୍ତି, ତ they should be more careful.
ନଜର ପକାନ୍ତୁ, ଏହି ରୋଗର ଲକ୍ଷଣ ସବୁ କ'ଣ? ଆଖି, ନାକ ଚାରିପଟେ ଯନ୍ତ୍ରଣା ହେବା ଏବଂ ଲାଲ ହୋଇଯିବା। ଇନଫେକ୍ସନ ପ୍ରଭାବରେ ଜ୍ୱର ଆସିବ ଓ ମୁଣ୍ଡ ବ୍ୟଥା ହେବ, କାଶ ହେବ ଏବଂ ଅଣନିଶ୍ୱାସୀ ଲାଗିବ। ନାକ ବନ୍ଦ ହେବା ଭଳି ଲାଗିବ ଏବଂ ନାକରୁ କଳା ପାଣି ବାହାରିବ। ଦାନ୍ତ ଢିଲା ହୋଇଯିବା ଭଳି ଲାଗିବ। ଆଖିକୁ ଝାପ୍ସା ଦେଖାଯିବ କିମ୍ବା ଡବଲ ଦେଖାଯିବ। ଛାତି ବ୍ୟଥା ହେବ ଏବଂ ପ୍ରଶ୍ୱାସ ନେବାରେ କଷ୍ଟ ହେବ। ଏହି ରୋଗରେ ମୃତ୍ୟୁର 30%ରୁ 80% ଯାଏଁ ଆଶଙ୍କା ରହିଥାଏ। କିନ୍ତୁ ଶୀଘ୍ର ଜଣାପଡ଼ିଗଲେ ଏହି ରୋଗକୁ ଠିକ୍ କରାଯାଇପାରିବ। ଏହି ରୋଗକୁ ମ୍ୟୁକୋରମାଇକୋସିସ୍ ମଧ୍ୟ କୁହାଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।